ପରବର୍ତ୍ତୀ ଖବରକୁ। ଆଜିଠାରୁ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ନାମଲେଖା ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଏଥିରେ ରାଜ୍ୟରେ ଥିବା 3800 ସରକାରୀ ଏବଂ 39,800 ବେସରକାରୀ ଇଞ୍ଜିନିୟରିଂ ସିଟ୍ ପାଇଁ ନାମଲେଖା ହେବ। ରାଜ୍ୟର ପ୍ରାୟ 41,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷାରେ ରାଙ୍କ ପାଇଥିବା ବେଳେ ଏହି ଛାତ୍ରଛାତ୍ରୀମାନେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିବେନି, ସେମାନଙ୍କୁ ନାମ ଲେଖାଇବା ସୁଯୋଗ ମିଳିବନି ବୋଲି ଓଜେଇଇ ପକ୍ଷରୁ କୁହାଯାଇଛି। ଓଜେଇଇ ଅଧ୍ୟକ୍ଷ ତୁଷାର ନାଥଙ୍କ ସୂଚନା ଅନୁଯାୟୀ ଆଜିଠୁ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁ ଛାତ୍ରଛାତ୍ରୀଙ୍କୁ ରାଙ୍କ ମିଳିଛି, ସେମାନେ ନାମ ପଞ୍ଜୀକରଣ କରିବା ସହ ଯେଉଁ କଲେଜରେ ଯେଉଁ ବିଭାଗରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେ ନେଇ ଚଏସ୍ ଫିଲିଂ କରିବେ। ଜୁନ୍ 22 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ ଓଜେଇଇ ୱେବସାଇଟ୍ରେ ନାମ ପଞ୍ଜୀକରଣ କରିହେବ। ଜୁନ୍ 23 ଅପରାହ୍ନ 4ଟାରେ ମାର୍କସିଟ୍ ଆବଣ୍ଟନ ହେବ। ଜୁନ୍ 25ରୁ 27 ତାରିଖ ପର୍ଯ୍ୟନ୍ତ ଚଏସ୍ ଲକିଂ କରିହେବ।